ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଏବଂ ମହାନଗର ଟେଲିଫୋନ୍ ନିଗମ ଲିମିଟେଡ୍ ବା ଏମ୍ଟିଏନ୍ଏଲ୍ ମଧ୍ୟରେ ମିଶ୍ରଣ ହେବ। ବିଏସ୍ଏନ୍ଏଲ୍ର ବ୍ୟବସ୍ଥାଗତ ସୁଧାର ଆଣିବାକୁ ଏପରି ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର ମିଶ୍ରଣ ପ୍ରସ୍ତାବ ଉପରେ ମୋହର ମାରିଛି। କ୍ୟାବିନେଟ୍ ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ସେ କହିଛନ୍ତି, ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍କୁ ନା ସରକାର ବନ୍ଦ କରିବେ, ନା ସେହି ସଂସ୍ଥାରୁ ସରକାର ଅଂଶଧନ ଫେରାଇ ଆଣିବେ। ବରଂ ସରକାର ସ୍ଥିତିରେ ସୁଧାର ଆଣିବାକୁ ବଣ୍ଡ, ସମ୍ପତ୍ତିର ନଗଦୀକରଣ, 4G spectrum ଆବଣ୍ଟନ ଭଳି ବ୍ୟବସ୍ଥା ଯୋଗାଇବାକୁ ଯାଉଥିବା କହିଛନ୍ତି ରବିଶଙ୍କର। ବିଏସ୍ଏନ୍ଏଲ୍ରେ ଆଗାମୀ ଦିନରେ ସରକାର 29,937 କୋଟି ଟଙ୍କାର ପୁଞ୍ଜି ନିବେଶ କରିବେ। ଏହାଛଡ଼ା ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ କର୍ମଚାରୀଙ୍କ ପାଇଁ ଭିଆର୍ଏସ୍ ପ୍ୟାକେଜ୍ ଘୋଷଣା କରିଛନ୍ତି କେନ୍ଦ୍ର ସରକାର।
बीएसएनएल और एमटीएनएल के बारे में हमारी सरकार की सोच बहुत साफ है। These are strategic asset of India. ये भारत के बहुत ही नीतिगत रूप से महत्वपूर्ण एसेट्स हैं। ये पहली बात हम बताना चाहते हैं। न इसे हम बंद कर रहे हैं, न इसे बेच रहे हैं, न इसे डिसइन्वेस्ट कर रहे हैं। हम इनको कॉम्पिटिटिव करना चाह रहे हैं, प्रोफेशनलिज्म लाना चाह रहे हैं। 4G spectrum इनको हम एलोकेट करेंगे administratively upon the 2016 price.